ନିର୍ବାଚନ ବେଳେ ନେତାଙ୍କୁ ମହଙ୍ଗା ପଡ଼ିଲା ଦଳଡିଆଁ। ଟିକେଟ୍ ଆଶାରେ ଛାଡ଼ିଥିଲେ ଦଳ, କିନ୍ତୁ ଟିକେଟ୍ ମିଳିଲାନି। ଏବେ ସଂଗଠନରେ ବି ମିଳୁନି ଜାଗା। କ'ଣ ହେବ ଦଳଡିଆଁ ନେତାଙ୍କ ଭାଗ୍ୟ? ଦଳକୁ ଫେରିବେ ନା ରାଜନୀତିରୁ ସନ୍ନ୍ୟାସ ନେବେ? ନିର୍ବାଚନ ପୂର୍ବରୁ ଏବଂ ନିର୍ବାଚନ ସମୟରେ ରାତି ଅଧିଆ ବିଜେପିକୁ ଡେଇଁଥିବା ଅନ୍ୟ ଦଳର ନେତାମାନଙ୍କ ଅବସ୍ଥା କହିଲେ ନ ସରେ। ନା କହିପାରୁଛନ୍ତି, ନା ହଜମ କରିପାରୁଛନ୍ତି। ନା ସରକାର ନା ସଂଗଠନ। ଉଭୟ ଦଳ ଏବଂ ସରକାରରେ ଅଲୋଡ଼ା ହୋଇଗଲେଣି ଦଳଡିଆଁ ନେତା। ନା କେନ୍ଦ୍ର ଗୁରୁତ୍ୱ ଦେଉଛି, ନା ରାଜ୍ୟରେ ଗୁରୁତ୍ୱ ମିଳୁଛି। 7 ମାସ ତଳେ ବିଜେପି ରାଜ୍ୟରେ ପ୍ରଥମ ଥର ସରକାର ଗଠନ କରିଥିବା ବେଳେ ଏବେ ଦଳଡିଆଙ୍କ ମଧ୍ୟରୁ ଅଧିକାଂଶ ଭାବିଥିଲେ ଯେ ସେମାନଙ୍କୁ ମନ୍ତ୍ରୀ ପଦ ମିଳିବ। କିନ୍ତୁ ସେମାନଙ୍କୁ ନିରାଶ ହେବାକୁ ପଡ଼ିଥିଲା। ମନ୍ତ୍ରିମଣ୍ଡଳରେ ଜଣେ ହେଲେ ଅନ୍ୟ ଦଳରୁ ଆସିଥିବା ନେତାଙ୍କୁ ବିଜେପି ସାମିଲ କରିନଥିଲା। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ଲାଗି ଏଭଳି ଜଣେ ନେତା ମଧ୍ୟ ଆଶା ବାନ୍ଧିଥିଲେ। ମନ୍ତ୍ରିମଣ୍ଡଳରେ ସ୍ଥାନ ତ ମିଳିଲାନି, ଦଳୀୟ ବ୍ୟାପାରରେ ବାହାରେ କିଛି କହିବାକୁ ମଧ୍ୟ ତାଙ୍କୁ ତାଗିଦ କରାଯାଇଥିବା କୁହାଯାଉଛି। ଜୁନ୍ 12 ତାରିଖରେ ବିଜେପି ରାଜ୍ୟରେ ସରକାର ଗଠନ କରିବା ପୂର୍ବରୁ ଅନ୍ୟ ଦଳର ବହୁ ଛାମୁଆ ନେତା ଦଳ ଛାଡ଼ି ପଦ୍ମଫୁଲ ଧରିଥିଲେ। ଭାଗ୍ୟକୁ ବିଜେପି ଅପ୍ରତ୍ୟାଶିତ ଭାବେ ରାଜ୍ୟରେ ସରକାର ମଧ୍ୟ ଗଠନ କରିଥିଲା। ନିର୍ବାଚନରେ ଅନ୍ୟ ଦଳରୁ ଆସିଥିବା ପ୍ରଶାନ୍ତ ଜଗଦେବ, ସୀମାରାଣୀ ନାୟକ, ସୁକାନ୍ତ ଖଟୁଆ, ଆକାଶ ଦାସ ନାୟକ, ଅମରେନ୍ଦ୍ର ଦାସ, ସିଦ୍ଧାନ୍ତ ମହାପାତ୍ର, ରଘୁରାମ ମାଛଙ୍କ ପରି ଟାଣୁଆ ନେତା ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ମନ୍ତ୍ରିମଣ୍ଡଳରେ ଏମାନଙ୍କ ମଧ୍ୟରୁ ଜଣେ ହେଲେ ନେତାଙ୍କୁ ସୁଯୋଗ ମିଳିନଥିଲା। ଯଥେଷ୍ଟ ଅଭିଜ୍ଞତା ଥିଲେ ହେଁ କେବଳ ଅନ୍ୟ ଦଳରୁ ଆସିଥିବା ସେମାନଙ୍କୁ ସରକାରରେ ସୁଯୋଗ ମିଳିନଥିବା ସେତେବେଳେ ରାଜନୈତିକ ବିଶେଷଜ୍ଞମାନେ ଆକଳନ କରିଥିଲେ। ଅପରପକ୍ଷେ ଆଗକୁ ନିଗମ ବୋର୍ଡ ପଦରେ ନିଯୁକ୍ତି ଦିଆଯିବାକୁ ଥିବା ବେଳେ ଏଠାରେ ମଧ୍ୟ ଦଳ ସମାନ ତାଲିକା ଆପଣାଇପାରେ ବୋଲି ଚର୍ଚ୍ଚା ହେଉଛି। ଦଳର ଏକାଧିକ ଗୋଷ୍ଠୀ ନିଜ ଅନୁଗତଙ୍କ ପାଇଁ ନିଗମ ପଦବୀ ହାତେଇବାକୁ ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ଲବି ଚଲାଇଛନ୍ତି। ତେବେ ନିଗମ ବୋର୍ଡରେ ନିଯୁକ୍ତି ଦେବା ସମୟରେ ଦଳୀୟ ଆନୁଗତ୍ୟ, ଦଳ ପ୍ରତି ନିଷ୍ଠା, ସର୍ବୋପରି ଦଳରେ କାର୍ଯ୍ୟ କରିବାର ଅଭିଜ୍ଞତାକୁ ଗୁରୁତ୍ୱ ଦେବାକୁ ଶୀର୍ଷ ନେତୃତ୍ୱ ପରାମର୍ଶ ଦେଇଛନ୍ତି। ସମୀର ରଞ୍ଜନ ଦାସ, ଅରିନ୍ଦମ ରାୟଙ୍କ ପରି କିଛି ନେତାଙ୍କୁ ଛାଡ଼ିଦେଲେ ଅନ୍ୟ ଦଳଡିଆଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିନପାରେ ବୋଲି ଦଳ ଭିତରେ ଆଲୋଚନା ହେଲାଣି। ଏହାକୁ ନେଇ ଦଳଡିଆଁ ନେତାଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଥିବା ବେଳେ ସେମାନଙ୍କୁ ବିଜେପି କିପରି ଥଇଥାନ କରୁଛି, ତାହାକୁ ନେଇ ରାଜନୈତିକ ମହଲରେ ଉତ୍କଣ୍ଠା ପ୍ରକାଶ ପାଇଲାଣି। ସେମାନଙ୍କୁ ଯଦି ସମ୍ମାନର ସହ ଥଇଥାନ କରାନଯାଏ, ତାହେଲେ ଆସନ୍ତା ପଞ୍ଚାୟତ ଓ ପୌର ନିର୍ବାଚନରେ ଦଳକୁ କ୍ଷତି ପହଞ୍ଚାଇପାରେ ବୋଲି ଦଳଡିଆଙ୍କ ପାଖ ଲୋକ ଧମକ ଦେବା ଆରମ୍ଭ କଲେଣି। Report, ETV Odisha live.